ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଏ ଯେଉଁ ଲାଇଫ୍ ସାଇନ୍ସରେ ଯେଉଁ କହୁଛି ଆମେ ଜୀବ ବିଜ୍ଞାନ ଦଶମ ଶ୍ରେଣୀର, ଓସ୍ତାର କିଛି MCQ question ନେଇଛି। ଦଶମ ଶ୍ରେଣୀ ପରୀକ୍ଷାଟା ଆଗରେ ଅଛି। ଏଇ ଯେଉଁ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ଦେଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଗୁଡ଼ାକ ଅଛି। ଏବେ ଯିବା, ଭିଡ଼ିଓଟା ଯିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିଦିଅ, ଯଦି ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିଦିଅ। ଆସିବା ଏବେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଗୁଡ଼ାକ ଡିସ୍କସନ୍ କରିବା। 1 ନମ୍ବରରେ କ'ଣ କହୁଛି? ମାନେ ଏଇଟା ପୋଷଣ ପ୍ରଥମ ଅଧ୍ୟାୟ ତୁମର, ମୁଁ ଡିସ୍କସନ୍ କରି କରି ତୁମ ପରୀକ୍ଷା ଭିତରେ ସବୁ ସାରିବି ରିଭିଜନ୍। 1 ନମ୍ବରରେ କହୁଛି, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତନ୍ତୁ ହେଉ କିମ୍ବା ନୂତନ କୋଷ ହେଉ, ନୂଆ ନୂଆ କୋଷ ଆମ ଦେହ ଯେଉଁ ତିଆରି ହେଉଛି, ୟା ପାଇଁ କେଉଁଟା ଜରୁରୀ? ଆନ୍ସର ଅପସନ୍ଟା ବିରେ ଅଛି, ପୃଷ୍ଟିସାର। କଥାଟା କେମିତି ବୁଝିବ ଯେ ପୃଷ୍ଟିସାର ଶରୀରର ଯେଉଁ ନୂତନ ନୂତନ ବା ନୂଆ ନୂଆ କୋଷ ସବୁ ତିଆରି ହୁଏ ବା ଆମ ଶରୀର ଯେଉଁ ବୃଦ୍ଧି ହୁଏ, ଆମର ଯେଉଁ ଛୋଟ ପିଲାଟା ବଡ଼ ହେଉଛି, ଏଥିପାଇଁ ପୃଷ୍ଟିସାର ସାହାଯ୍ୟ କରେ। ଏଠି ଆଉ ଗୋଟେ କଥା ମନେ ରଖିବ ଯେ ପୃଷ୍ଟିସାରଟା ଆମିନୋ ଅମ୍ଳକୁ ନେଇ ଗଠିତ। କଥାଟା ମନେ ରଖିବ, ପୃଷ୍ଟିସାରଟା ଆମିନୋ ଅମ୍ଳକୁ ନେଇ ଗଠିତ। ତା ସାଇଡ୍ କୋଶ୍ଚେନଟା ସବୁ ମନେ ରଖିବ। ଏଠି ଆଉ ଗୋଟେ କଥା ବି ମନେ ରଖିବ ଯେ 20ଟା ଆମିନୋ ଅମ୍ଳ ଯଦି ନେବା, 20 ଗୋଟି ବା 20ଟା ଆମିନୋ ଅମ୍ଳକୁ ଯଦି ନେବା, ସେଥିରେ ଗୋଟେ ୟୁନିଟ୍ ବା ଏକ ଏକକ ପୃଷ୍ଟିସାର ତିଆରି ହେବ ବା ପୃଷ୍ଟିସାର ଗଠନ ହେବ। ବୁଝିପାରୁଛ ସାଇଡ୍ କୋଶ୍ଚେନ୍ ଗୁଡ଼ାକ? ଆସିବା ନମ୍ବର 2। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଶକ୍ତିଟାକୁ ଜୁଲରେ ମପା ହେଇଛି, ଏଠି କିଲୋଜୁଲ। ଯେମିତି 1 କେଜି 1000 ଗ୍ରାମ, ସେଠି ଏମିତି କିଲୋଜୁଲ। ଏଠି ସେ କହୁଛି 2 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଆନ୍ସର ଅପସନଟା ଜାଣିବ ବିରେ ଅଛି 16। 16 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ତାମାନେ କଥାର ଅର୍ଥଟା କ'ଣ ହେଇଗଲା? 2 ଗ୍ରାମରୁ ଯଦି 16 କିଲୋଜୁଲ ଶକ୍ତି ନିର୍ଗତ ହୁଏ, ଏଇ କୋଶ୍ଚେନଟା ଯଦି ଏମିତି ହେଇକି ପଡ଼େ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ନା 8 କିଲୋଜୁଲ। ସେମିତି ଯଦି 3 ଗ୍ରାମରେ ପଚାରିବ 24, ଏମିତି ଆନ୍ସରଟା ହେବ। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା ନମ୍ବର 3କୁ। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକା ପରିମାଣରେ ଥାଏ? ମନେ ରଖିବ ଯେ ଏ ରହୁଛି ଅପସନଟା, ଏଟା ହେଉଛି ଗ୍ଲୁକୋଜଟା ଅଧିକ ପରିମାଣରେ ଥାଏ। ଶ୍ୱେତସାରଟା କ'ଣ ଗୋଟେ ବୁଝିବା। ଶ୍ୱେତସାରଟା କ'ଣ ନା ଶ୍ୱେତସାର ସାଧାରଣ ବା ସରଳ ରୂପକୁ ବା ଶ୍ୱେତସାରର ଯେଉଁ ସାଧାରଣ ରୂପ, ଯେଉଁ ସରଳ ରୂପ, ଆମେ ତାକୁ ଗ୍ଲୁକୋଜ ବୋଲି କହୁ। ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ, ସାଇଡ୍ ୱାଇଜ୍ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡିସ୍କସନ୍ କରିଦେଉଛି, ବୁଝିହେଉଛି? ତାପରେ ଆସିବା 4 ନମ୍ବର। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତାହେଲେ ଟୋଟାଲ କ୍ୱେଶ୍ଚନଟା ହେଉଛି ଆମେ ଶରୀରର ଯେଉଁ ସନ୍ତୁଳନ ରକ୍ଷା କରିବା, ଆମର ବଳ ହେଉ, ଶକ୍ତି ହେଉ କି ଆଜି ଦୁର୍ବଳ ଆମକୁ ଲାଗିବା, ତାଙ୍କ ଦେହର ସନ୍ତୁଳନ ରକ୍ଷା ହେଉନି, ମୁଣ୍ଡ ବୁଲେଇବା, ଦେହର ସନ୍ତୁଳନ ରକ୍ଷା ହେଉନି। ତାମାନେ ଟୋଟାଲ ଆମ ଦେହଟାର ଯେଉଁ ସନ୍ତୁଳନଟା ରକ୍ଷା ହେଇଛି ବା ରକ୍ଷା କରାଯାଇ ରକ୍ଷା ହେଇପାରୁଛି, ଏଥିପାଇଁ କି ଆବଶ୍ୟକ? ମନେ ରଖିବ ଡିରେ ଅଛି ଧାତୁ ସାର। ଏଟା କଥାଟା ମନେ ରଖିବ ଯେ ଧାତୁ ସାରଟାକୁ ଅନ୍ୟ ନାମ ବି ହେଉଛି ଖଣିଜ ପଦାର୍ଥ। ଇଏ ଶରୀରର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବୁଝି ହେଉଛି? ତାପରେ ଆସିବା 5 ନମ୍ବର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ାକ ପରୀକ୍ଷା ପାଇଁ ଦେଖିକି ଯିବ କଥା ଗୁଡ଼ାକ। 5 ନମ୍ବର, 5 ନମ୍ବରରେ କହୁଛି କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ମାନେ କେଉଁ କେଉଁ ଗୁଡ଼ାକ ଛନ୍ଦାଛନ୍ଦି ହେଇକି ବା ଶୃଙ୍ଖଳ ତିଆରି କରନ୍ତି, ତିଆରି କ'ଣ ହେଇଥାଏ? ପ୍ରୋଟିନ୍ ଗଠିତ ହୋଇଥାଏ। ଆନ୍ସର ଅପସନଟା ଅଛି ସିରେ ଆମିନୋ ଅମ୍ଳ। ତାମାନେ ଏଠି କ'ଣ କହିଲା ଯେ ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠନ ହେଇଛି। ଏଠି ଆଉ ଗୋଟେ କଥା ତ ମନେ ରଖିବ, ମୁଁ କହୁଛି, ଆମିନୋ ଅମ୍ଳ ପୁଣି ଦୁଇ ପ୍ରକାରର ଅଛି। ବୁଝି ହେଉଛି? ଆମିନୋ ଅମ୍ଳ ପୁଣି ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ଦରକାରୀ ଆମିନୋ ଅମ୍ଳ, ଆଉ ଗୋଟେ ହେଉଛି ଅଦରକାରୀ ଆମିନୋ ଅମ୍ଳ। ବୁଝି ହେଉଛି? ଦରକାରୀ ଆମିନୋ ଅମ୍ଳ, ଆଉ ଗୋଟେ ହେଉଛି ଅଦରକାରୀ ଆମିନୋ ଅମ୍ଳ। ଏ ଯେଉଁ ଦରକାରୀ ଆମିନୋ ଅମ୍ଳ କଥା କହୁଛି ମୁଁ, ଏଟା ବୁଝିବ ଯେ ଦରକାରୀ ଆମିନୋ ଅମ୍ଳ କେଉଁଟା ନା ଯାହା ଆମ ଶରୀରରେ ତିଆରି ହୁଏ ନାହିଁ, ଆମ ଶରୀର ପାଇଁ ଦରକାର, ଆମ ଶରୀରରେ ତିଆରି ହୁଏ ନାହିଁ, ଆମେ ବାହାରୁ ତାକୁ ଶରୀର ଭିତରକୁ ନେଉ ବା ବାହାରୁ ଖାଦ୍ୟ ସାଙ୍ଗରେ ଆମେ ତାକୁ ଖାଉ, ସେ ବାହାର ସ୍ରୋତରୁ ଆସେ। କିନ୍ତୁ ଯେଉଁଟା ଅଦରକାରୀ ଆମିନୋ ଅମ୍ଳ, ସିଏ ଯେଉଁଟା ଅଦରକାରୀ ମାନେ ବଡି ପାଇଁ ଦରକାର ନୁହଁ ସେ କଥା ନୁହଁ, ସେଟା ଆମ ବାହାରୁ ଦରକାର ନାହିଁ, ଆମ ଦେହରେ ସେଟା ଅଛି। ଏ ଯେଉଁ ଅଦରକାରୀ ଆମିନୋ ଅମ୍ଳ କଥା କହିଲି, ଇଏ ଆମ ଶରୀରରେ ତିଆରି ହୁଏ ବା ଆମ ଶରୀରରେ ସଂଶ୍ଳେଷିତ ହୁଏ। କଥାଟାକୁ ମନେ ରଖିବ। ହଁ, ଗୋଟେ ହେଉଛି ବାହାର ସ୍ରୋତ, ଆଉ ଗୋଟେ ହେଉଛି ଆମ ଦେହର ଭିତର ସ୍ରୋତ। ହଁ, ତାପରେ ଦେଖିବା 6 ନମ୍ବର, କୋଷ ଝିଲ୍ଲି। କୋଷ ଝିଲ୍ଲି ମାନେ କ'ଣ? କୋଷ ଉପରେ ବା କୋଷ ଦେହରେ ଯେଉଁ ଆବରଣଟା ଅଛି, ସେଟା ଗୋଟେ ଝିଲ୍ଲି ଭଳିଆ ଅଛି, ସେଟା ହେଉଛି କୋଷ ଝିଲ୍ଲି। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ମନେ ରଖିବ, ଏ ଅପସନରେ ଆନ୍ସରଟା ଅଛି ଲିପିଡ। ବୁଝି ହେଉଛି? ଏ ଯେଉଁ କୋଷ ଝିଲ୍ଲି କଥାଟା ତ ମୁଁ କହିଲି ଯେ ୟାର କାମ କ'ଣ ନା, କୋଷରୁ ଯେଉଁ ସାମଗ୍ରୀ ଗୁଡ଼ାକ ବାହାରକୁ ଯାଉଛି, ପୁଣି ଯେଉଁ ସାମଗ୍ରୀ ଗୁଡ଼ାକ ଭିତରକୁ କୋଷକୁ ଆସୁଛି। ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ, କୋଷ ବି ସେମିତି ନିଶ୍ୱାସ ପ୍ରଶ୍ୱାସ ନିଏ। ବୁଝି ହେଉଛି? ତେଣୁ କୋଷରୁ ଯାହା ବାହାରକୁ ଯାଉଛି ଆଉ ଯେଉଁ ଭିତରକୁ ଆସୁଛି, ଆକୁ ହିଁ କଣ୍ଟ୍ରୋଲ କରେ କିଏ ନା କୋଷ ଝିଲ୍ଲି, ତାକୁ ହିଁ ନିୟନ୍ତ୍ରଣ କରେ। ବୁଝି ହେଉଛି? ତାପରେ ଆସିବା 7 ନମ୍ବର, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକା ପରିମାଣରେ ଥାଏ? ଏଟା ହେଉଛି ସୁକ୍ରୋଜ, ଡି ଅପସନରେ ଅଛି ସୁକ୍ରୋଜ। ଏଟା କଥା ମନେ ରଖିବ, ସୁକ୍ରୋଜର ଫର୍ମୁଲାଟା ଆଗେ ମନେ ରଖିବ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। C12H22O11। Chemical ଫର୍ମୁଲାଟା ବା ରାସାୟନିକ ଫର୍ମୁଲା ଯେଉଁ ଆମେ କହୁ C12H22O11, ଇଏ ହେଉଛି ସୁକ୍ରୋଜର ରାସାୟନିକ ଫର୍ମୁଲା। ଏଟା କଥା ମନେ ରଖିବ। ଗୋଟେ ମଲିକୁଲ ଗ୍ଲୁକୋଜ, ଏକ ଗ୍ଲୁକୋଜ, ଏକ ମଲିକୁଲ ଫ୍ରୁକ୍ଟୋଜ ର ମିଶ୍ରଣରେ ସୁକ୍ରୋଜଟା ତିଆରି ହୁଏ। ବୁଝି ହେଉଛି? ଆଉ ଥରେ କହୁଛି, ଏକ ମଲିକୁଲ ଗ୍ଲୁକୋଜ ଆଉ ଗୋଟେ ମଲିକୁଲ ଫ୍ରୁକ୍ଟୋଜ, ୟାର ମିଶ୍ରଣରେ ସୁକ୍ରୋଜଟା ତିଆରି ହୁଏ। ଏ ଯେଉଁ ଗ୍ଲୁକୋଜ କଥାଟା ତ ମୁଁ କହୁଛି, ଏଟା ମନେ ରଖିବ, ଏଟା ହେଉଛି ଶ୍ୱେତସାରର ଗୋଟେ ସରଳ ପ୍ରକାର ବା ସିମ୍ପଲ ଫର୍ମଟା କିଏ? ଗ୍ଲୁକୋଜଟା। ମନେ ରଖିବ କଥାଟା। ହଁ, କିନ୍ତୁ ଏଇ ଯେଉଁ ଫ୍ରୁକ୍ଟୋଜ କଥାଟା ଏଠି କହିଲି, ଏଇଟା ଫ୍ରେଶ୍ ଫ୍ରୁଟ୍ରେ ଯେଉଁ ଶ୍ୱେତସାର ଥାଏ, ଆକୁ ହିଁ କୁହାଯାଏ ଫ୍ରୁକ୍ଟୋଜ। ବା ଏଇ ଯେଉଁ ଫ୍ରେଶ୍ ଫ୍ରୁଟ୍ରେ ଫ୍ରୁକ୍ଟୋଜର ପରିମାଣ ହେଉଛି ଅଧିକା, ମନେ ରଖିବ। ଏଠି ଆଉ ଗୋଟେ କଥା ମନେ ରଖିବ, ଡାଇସାଚାରାଇଟ୍ କଥାଟା ମନେ ରଖିବ। ଏ ଡାଇସାଚାରାଇଟ୍ ତୁମ କୋର୍ସରେ ଅଛି, ଇମ୍ପୋର୍ଟାଣ୍ଟ କଥାଟା। ଡାଇସାଚାରାଇଟ୍ କିଏ? ତା ଭିତରେ ମାନେ ଇଏ ବି ଶ୍ୱେତସାର, ମାନେ ତା ଭିତରେ କ'ଣ ଅଛି? ଡାଇସାଚାରାଇଟ୍ର ଅର୍ଥ ତା ଭିତରେ ଦୁଇଟା ୟୁନିଟ୍ ବା ଦୁଇ ଏକକର ଶ୍ୱେତସାର ଥିବ, ତାକୁ ଆମେ କହୁଛୁ ଡାଇସାକାରାଇଟ୍। ମୋନୋସାକାରାଇଟ୍ କାହାକୁ କହିବା ନା ଯେଉଁଥିରେ ଗୋଟେ ଏକକ ଶ୍ୱେତସାର ଥିବ, ଆମେ ତାକୁ କହିବା ମୋନୋସାକାରାଇଟ୍। କଥାଟା ବୁଝି ହେଉଛି? ପଲିସାକାରାଇଟ୍ କାହାକୁ କହିବା? ବୁଝ କ୍ୱେଶ୍ଚନ ଗୁଡ଼ାକ, ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଯେଉଁଥିରେ ବହୁତ ଗୁଡ଼ାକ ୟୁନିଟ୍ ବା ବହୁତ ଗୁଡ଼ାକ କାର୍ବୋହାଇଡ୍ରେଟ୍ ଅଛି ବା ଶ୍ୱେତସାର ଅଛି, ସେଇଟାକୁ ଆମେ କହୁଛୁ ପଲିସାକାରାଇଟ୍। ବୁଝି ହେଉଛି କ୍ୱେଶ୍ଚନଟା? 8 ନମ୍ବରକୁ ଆସିବା। ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୁଏ? ସହଜ ଆନ୍ସରଟା ତମେ ଜାଣିଛ, ସ୍ନେହସାର, ବି ଅପସନରେ ଅଛି। ଟିକେ ଟିକେ ଆଉ କଥା ଗୁଡ଼ା ଶୁଣିବ। ପୁଷ୍ଟିସାର କ'ଣ କରେ ଆଗରୁ କହିକି ଆସିଲି। ଆମ ବଡିର ଗ୍ରୋଥ ବା ଆମ ଦେହ ଯେଉଁ ବଡିର ଗ୍ରୋଥ ତିଆରି ହୁଏ, ଗ୍ରୋଥ ହୁଏ ବା ଗ୍ରୋଥ କରାଏ। ଆଉ କ'ଣ ହୁଏ? ଏ ଯେଉଁ ଆମର ଯେଉଁ ଖଣ୍ଡିଆ ଖାବରା ହେଇଯାଉ, ଖଣ୍ଡିଆ ଖାବରା ଆପେ ଭଲ ହେଇଯାଉଛି, ଏଟା ବି ସେ ପୁଷ୍ଟିସାର ପାଇଁ ହୁଏ। ଆଉ ଧାତୁ ସାରଟା କ'ଣ ହୁଏ? ଆଉ ଗୋଟେ ସାର ରହିଲା ଧାତୁ ସାର। ଧାତୁ ସାର କହିଲି ତୁମକୁ ବଡିକୁ ସିଏ ମେଣ୍ଟେନ୍ କରେ। ତୁମେ କହିବ ବଡିକୁ ମେଣ୍ଟେନ୍ କରେ ମାନେ ଆମ ବଡି ଆମର ସୋଡ଼ିୟମ୍ ଅଛି, କାଲସିୟମ୍ ଅଛି, ସବୁ ଦେଖିନ ହସ୍ପିଟାଲରେ ସବୁ ସୋଡ଼ିୟମ୍ ପରୀକ୍ଷା ହୁଏ, କେଉଁ ଲୋକର ସୋଡ଼ିୟମ୍ କମିଯାଇଛି, କେଉଁ ଲୋକର କାଲସିୟମ୍ କମିଯାଇଛି, କେଉଁ ଲୋକର ପଟାସିୟମ୍ କମିଯାଇଛି। ଏଗୁଡ଼ା ସବୁ କମିଗଲେ ଦୁର୍ବଳ ଲାଗେ। ତାମାନେ ବଡିଟାର ମେଣ୍ଟେନାନ୍ସ ଠିକ୍ ହେଇପାରେ ନାହିଁ। ତେଣୁ ଧାତୁ ସାର ଯେ ଯେଉଁ ଅଭାବ ହେବ, ଧାତୁ ସାର ଅଭାବ ହେଲେ ଦୁର୍ବଳ ଲାଗିବ। ବୁଝି ହେଉଛି କଥାଟା? ଇଏ ବଡିକୁ ମେଣ୍ଟେନ୍ କରେ ଧାତୁ ସାର। ତାପରେ ଆସିବା 9 ନମ୍ବର, ଜୀବକୋଷର କୋଷ ରସରେ, କୋଷ ଭିତରେ କୋଷ ରସ ଥାଏ, ପ୍ରାୟ ଶତକଡ଼ା କେତେ ଭାଗ? ମନେ ରଖିବ ସି ଅପସନଟା, 70ରୁ 90 ଭାଗ। କୋଷ ଭିତରେ କୋଷ ରସ ଥାଏ। ମଣିଷ ଦେହର ମାନେ ବେସିକ୍ ୟୁନିଟ୍ କିଏ? କୋଷ। କୋଷର ବେସିକ୍ ୟୁନିଟ୍ କିଏ? ପ୍ରୋଟୋପ୍ଲାଜମ। ଯିବା ଆମେ ସେଠି ଡିସ୍କସନ୍ କରିବା, ଆମେ ଦେଖିବା ଏଟା। ହଁ, ତାପରେ ଆସିବା, ତାମାନେ ଆନ୍ସରଟା କେତେ ହେଲା?
70ରୁ 90 ଭାଗ। ତାପରେ ଆସିବା 10 ନମ୍ବର, ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ। ଆମ ରକ୍ତରେ ହିମୋଗ୍ଲୋବିନ୍ ଅଛି ଜାଣିଛ, କେଉଁ କେଉଁ ମାନେ ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକ ହୁଏ? ମନେ ରଖ, ଲୌହ। ଏ ଲୌହ ୱାର୍ଡଟା ତମେ କେମିତି ମନେ ରଖିବ ମୁଁ ତମକୁ କହୁଛି ଶୁଣ। ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍ ମାନେ ହିମ୍ ପ୍ଲସ୍ ଗ୍ଲୋବିନ୍। ହିମ୍ ମାନେ ଲୌହ। ଲୁହା କେଉଁଠୁ ଆସେ? ହେମାଟାଇଟ୍ ଆସେ। ତା ଓଟା ନା କ'ଣ? ହେମାଟାଇଟ୍। ତାମାନେ ଏଇଠି ମନେ ରହିଗଲା, ହିମ୍ ମାନେ ହେଉଛି ଲୌହ ଆଉ ଗ୍ଲୋବିନ୍ ମାନେ ମନେ ରଖିବ ପ୍ରୋଟିନ୍ ବା ପୁଷ୍ଟିସାର। ବୁଝି ହେଉଛି? ତାମାନେ 10 ନମ୍ବରର ଆନ୍ସର ଅପସନଟା କିଏ ହେଲା? ଏ, ଲୌହ। ବୁଝି ହେଉଛି? ତାପରେ ଆସିବା 11 ନମ୍ବର, କେଉଁଟି ଅନ୍ତଃପରଜୀବୀ ଅଟେ? ପରଜୀବୀ ମାନେ ଯିଏ ପର ଉପରେ ଡିପେଣ୍ଡ କରେ ବଞ୍ଚିବା ପାଇଁ ବା ନିର୍ଭର କରେ। ଏଟା କହୁଛି ଅନ୍ତଃପରଜୀବୀ କିଏ ବା କେଉଁଟା ଅନ୍ତଃପରଜୀବୀ? ମନେ ରଖିବ ଡି ଅପସନଟା, ପ୍ଲାଜମୋଡିୟମ। ଇଏ ଆମ ଦେହରେ ଥାଏ ପ୍ଲାଜମୋଡିୟମ, ମନେ ରଖ। ଆଉ ଗୋଟେ କଥା ମନେ ରଖିବ, ପ୍ଲାଜମୋଡିୟମଟା ଗୋଟେ ବ୍ୟାକ୍ଟେରିଆ ବି ନୁହଁ, ପ୍ଲାଜମୋଡିୟମଟା ଗୋଟେ ଭାଇରସ ବି ନୁହଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ଇଏ ଗୋଟେ କ'ଣ କହିଲି? ବ୍ୟାକ୍ଟେରିଆ ବି ନୁହଁ, ଇଏ ଗୋଟେ ଭାଇରସ ବି ନୁହଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ହଁ, ତାପରେ ଆସିବା ନମ୍ବର 12, 12 ନମ୍ବର, ପାକନଳୀରେ, ପାକ ମାନେ ଖାଇବା, ଖାଇଲା ପରେ ଯେଉଁ ନଳୀରେ ଖାଦ୍ୟଟା ଯାଉଛି, ପାକନଳୀରେ କେଉଁ ଅଂଶରେ ଖାଦ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ? ବୁଝି ହେଉଛି? ମାନେ ଖାଦ୍ୟଟା ଗଲାବେଳେ ସେଇ ଜାଗାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଆନ୍ସର ଅପସନଟା ବିରେ ଅଛି, ଗ୍ରାସନଳୀ। ମୁଁ ବୁଝଉଛି ତମକୁ କ'ଣ ସେ ଗ୍ରାସନଳୀ। ଏ ଯେଉଁ ଖାଦ୍ୟ ନଳୀଟା, ପୁରା ଯେଉଁ ଖାଦ୍ୟ ନଳୀଟା ଅଛି, ଇଏ କାହାକୁ କାହାକୁ ନେଇ ଗଠିତ ଆଗେ ଟିକେ ଦେଖିଦେବା। ପ୍ରଥମେ ଖାଦ୍ୟଟା କେଉଁଠି ବସିଲା? ମୁଖ ଗହ୍ୱରରେ। ତାମାନେ ମୁଖ ଗହ୍ୱର ପ୍ଲସ୍ ତାପରେ କିଏ ଆସିଲା? ଏ ଯେଉଁ ବେକରେ ଯେଉଁ ଖାଦ୍ୟଟା ତଳକୁ ଯାଉଛି, ହଁ, ଆମେ ତାକୁ କହୁଛୁ ଗ୍ରାସନଳୀ। କୋଶ୍ଚେନଟା ଥିଲା କ'ଣ? ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? ମନେ ପକାଅ, ଗ୍ରାସନଳୀରେ କିଛି ପରିବର୍ତ୍ତନ ହୁଏ ନାହିଁ, ଯେଉଁ ବେକ ଭିତରେ ଖାଦ୍ୟଟା ଯାଉଛି। ତେଣୁ ଖାଦ୍ୟନଳୀଟା ଭିତରେ କ'ଣ ହେଲା ଏଠି ନା ମୁଖ ଗହ୍ୱର ପ୍ଲସ୍ ଗ୍ରାସନଳୀ। ତାପରେ ଖାଦ୍ୟ ଯାଇ ପହଞ୍ଚିଲା କେଉଁଠି? ପାକସ୍ଥଳୀରେ। ତାହେଲେ ପ୍ଲସ୍ ପାକସ୍ଥଳୀ। ବୁଝି ହେଉଛି? ତାପରେ ଖାଦ୍ୟ ଯାଇ କେଉଁଠି ପହଞ୍ଚିଲା? କ୍ଷୁଦ୍ରାନ୍ତ୍ରରେ। କ୍ଷୁଦ୍ରାନ୍ତ୍ର, ତାମାନେ ପ୍ଲସ୍ କ୍ଷୁଦ୍ରାନ୍ତ। ତାପରେ ଖାଦ୍ୟଟା ଯାଇ କେଉଁଠି ପହଞ୍ଚିଲା? ବୃହତାନ୍ତ୍ରରେ। ବୃହତାନ୍ତ୍ରରେ। ବୁଝିପାରୁଛ? ତାମାନେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଖାଦ୍ୟ ନଳୀଟା ମୁଖ ଗହ୍ୱର, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଆଉ ବୃହତାନ୍ତ୍ରକୁ ନେଇକି ଗଠିତ। ମନେ ରଖିବ କଥାଟା। କିନ୍ତୁ କଥାଟା ହେଉଛି, ମୁଖ ଗହ୍ୱର କ'ଣ କାମ କରେ? ଖାଦ୍ୟକୁ ଚୋବେଇବାରେ କାର୍ଯ୍ୟ କରେ ବା ଖାଦ୍ୟକୁ ଚୋବେଇବାରେ କାର୍ଯ୍ୟ କରେ। ଗ୍ରାସନଳୀ କ'ଣ କରେ ନା ଖାଦ୍ୟକୁ ପାକସ୍ଥଳୀରେ ପହଞ୍ଚେଇବାରେ ସାହାଯ୍ୟ କରେ। ସେଠି ଖାଦ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ। କ୍ଷୁଦ୍ରାନ୍ତ୍ର କ'ଣ କରେ? ଖାଦ୍ୟକୁ ଅଧିକ ହଜମ କରିବାରେ ସାହାଯ୍ୟ କରେ। କିଏ? କ୍ଷୁଦ୍ରାନ୍ତ୍ର। ହଁ, ଆଉ ରକ୍ତକୁ ରକ୍ତ ମାନେ ହଜମ କରେଇକି ରକ୍ତରେ ମିଶେଇବାରେ ବି ସାହାଯ୍ୟ କରେ କ୍ଷୁଦ୍ରାନ୍ତ୍ର। କିନ୍ତୁ ବୃହତାନ୍ତ୍ର କ'ଣ କରେ? ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ବୃହତାନ୍ତ୍ର ନା ଖାଦ୍ୟରେ ଯେଉଁ ଜଳ ସବୁ ମିଶିକି ଅଛି, ତାକୁ ପୁଣି ସେଠୁ ସିଏ ଶରୀରକୁ ପଠେଇବାରେ ସାହାଯ୍ୟ କରେ। ଇଏ ହେଉଛି ବୃହତାନ୍ତ୍ରର କାମ। ବୁଝି ହେଉଛି କଥା ଗୁଡ଼ାକ? ମନେ ରଖିବ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 13 ନମ୍ବରକୁ ଆସିବା। ଛତୁ ଜାତୀୟ କବକ ଓ ଇଷ୍ଟ ମାନଙ୍କ ଠାରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ଗୋଟେ କମନ୍ ସେନ୍ସ ହେଉଛି, ଛତୁ ଯେଉଁଠି ତିଆରି ହୁଏ, ତମେ ଦେଖିବ ନଡ଼ା ଫଡ଼ା, ଯେଉଁଠି ମୃତଜୀବୀ ସବୁ ବା ନଡ଼ା ଫଡ଼ା ଉପରେ ସବୁ ତିଆରି ହୁଏ। ତାମାନେ ୟାର ଆନ୍ସରଟା କ'ଣ? 13 ନମ୍ବରର ସିଟା। ସିର ଆନ୍ସରଟା ମୃତୋପଜୀବୀୟ। ତାମାନେ ଛତୁ ଜାତୀୟ କବକ ଆଉ ଇଷ୍ଟ ମାନେ ଏଇ ପ୍ରକାର ପୋଷଣ ଦରକାର। କେଉଁ ପ୍ରକାର? ମୃତୋପଜୀବୀୟ ପୋଷଣ। ତାପରେ ଆସିବା, ଗ୍ଲୁକୋଜର ସଂକେତ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ଏରେ ଅଛି ତା ଆନ୍ସର ଅପସନଟା C6H12O6। ହଁ, ମନେ ରହିଲା? ଇଏ ହେଉଛି ଗ୍ଲୁକୋଜର କେମିକାଲ ନେମ୍ଟା ବା କେମିକାଲ ସିମ୍ବଲଟା। ବୁଝିହେଉଛି? ତାପରେ ଆସିବା 15 ନମ୍ବର, ପାକନଳୀର ଚଳନକୁ କ'ଣ କୁହାଯାଏ? ଆମର ଯେଉଁ ପାକନଳୀଟା ଚଳନ ହେଉଛି ବୋଲି ଖାଦ୍ୟଟା ଭିତରକୁ ଭିତରକୁ ଯାଇପାରୁଛି, ତଳକୁ ତଳ। ଏ ଯେଉଁ ପାକନଳୀର ଯେଉଁ ଚଳନ ବା ସେ ଯେଉଁ ପ୍ରକାର ସେ ଚାଲୁଛି, ଚାଲୁ ତ ନାହିଁ, ଯେଉଁ ପ୍ରକାର ଖାଦ୍ୟଟାକୁ ଆଗକୁ ଆଗକୁ ବଢ଼େଇ ବଢ଼େଇକା ନେଉଛି, ଆକୁ କ'ଣ କୁହାଯାଏ? ତାର ଆନ୍ସରଟା ଡିରେ ଅଛି, ପେରିଷ୍ଟାଲସିସ୍। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପେରିଷ୍ଟାଲସିସ୍। ତାପରେ ଆସିବା 16 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଆଗେ ବୁଝିଯିବା ଏ ଅନ୍ଧକାର ପ୍ରକ୍ରିୟାଟା କ'ଣ। ଗଛ କ'ଣ କରେ? ଦିନ ବେଳେ ଖାଦ୍ୟ ତିଆରି କରେ, ଜାଣିଛ? ସୂର୍ଯ୍ୟକିରଣ ରୁ ଖାଦ୍ୟ, ସୂର୍ଯ୍ୟକିରଣ ହଉ, ସେ ଖଣିଜ ଲବଣ ହଉ, ନେଇକି ସେ ଖାଦ୍ୟ ତିଆରି କରେ। କିଏ? ଗଛ। ଏ ଯେଉଁ ଗଛ ଯେତେବେଳେ ଖାଦ୍ୟ ତିଆରି କରେ, ସେତେବେଳେ ସେ କ'ଣ କରେ? ମୁଁ କାର୍ବନ ଡାଇଅକ୍ସାଇଡଟାକୁ ଗ୍ରହଣ କରେ, ଅକ୍ସିଜେନଟାକୁ ଛାଡ଼ିଦିଏ। କିଏ? ଗଛ। କାର୍ବନ ଡାଇଅକ୍ସାଇଡଟାକୁ ଗ୍ରହଣ କରିକି ସେ ସୂର୍ଯ୍ୟକିରଣ ସାହାଯ୍ୟରେ, ଖଣିଜ ଦ୍ରବଣ ସାହାଯ୍ୟରେ ଖାଦ୍ୟଟାକୁ ତିଆରି କରିବ। ବୁଝିହେଉଛି? କିନ୍ତୁ ରାତିରେ କ'ଣ ହୁଏ ନା, ଗଛ କ'ଣ କରେ? କାର୍ବନ ଡାଇଅକ୍ସାଇଡଟା ଛାଡ଼େ ଆଉ ଅକ୍ସିଜେନଟାକୁ ନିଏ। ଏଟା ଗଛର ଶୋଷଣ ପ୍ରକ୍ରିୟା। ଏଇଥିପାଇଁ କୁହାଯାଏ ରାତିରେ ଗଛ ତଳେ ଶୋଇବନି। କାହିଁକି ନା ରାତିରେ ଗଛ କାର୍ବନ ଡାଇଅକ୍ସାଇଡ ଛାଡ଼ିବ, ଯେଉଁଟା ଆମ ଦେହ ପାଇଁ କ୍ଷତିକାରକ। ବୁଝିହେଉଛି? ଏ ହେଉଛି ଅନ୍ଧକାର ପ୍ରକ୍ରିୟା। ତ ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ, ମାନେ CO2, carbon dioxide ନେଇକି ଗୋଟେ ଜୈବ ପଦାର୍ଥରେ ବିବନ୍ଧିତ କରିବ, ବାନ୍ଧିବ, ତାକୁ ସାହାଯ୍ୟ କରେ? ଆନ୍ସର ଅପସନ୍ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ସି ଅପସନରେ ଅଛି, ରୁବିସ୍କୋ। ଏଟା ଗୋଟେ ପ୍ରୋସେସ୍, ଏଟା ଗୋଟେ ନାଁ ନୁହଁ, ଏଟା ଗୋଟେ ପ୍ରୋସେସ୍, ଗୋଟେ ପ୍ରକ୍ରିୟା। ବୁଝି ହେଉଛି? ଯେଉଁଟାରେ କ'ଣ ହୁଏ? CO2 ଆଉ ୱାଟର ଏମାନେ ଏନର୍ଜିକୁ ବା ଶକ୍ତିକୁ କନଭର୍ଟ ହେଇଯାଆନ୍ତି। ଏଟା ପ୍ରୋସେସଟା। ତାପରେ ଆସିବା 17 ନମ୍ବର, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାଁ କ'ଣ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବି ଅପସନଟା, P700 ବା P700। ବୁଝି ହେଉଛି? ତାପରେ ଆସିବା 18 ନମ୍ବର। 18 ନମ୍ବର କ'ଣ କହିଛି? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଆଗେ ମନେ ରଖ, ଏ ଥାଇଲାକଏଡ୍, ଯେଉଁ ଥାଇଲାକଏଡ୍ ଥଳି, ଇଏ ପତ୍ର ଭିତରେ ଥାଏ। ବୁଝି ହେଉଛି? କାହା ଭିତରେ ଥାଏ? ପତ୍ର ଭିତରେ ଥାଏ। କିନ୍ତୁ ଏର ଆନ୍ସର ଅପସନଟା ହେଉଛି ଏ, ଲୁମେନ୍। ମାନେ ଥାଇଲାକଏଡ୍ ଥଳିର ଭିତର ସ୍ଥାନଟାକୁ କ'ଣ କୁହାଯାଏ? ଲ୍ୟୁମେନ୍। ବୁଝି ହେଉଛି? ତାପରେ ଆସିବା 19 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଏ କଥାଟା ମୁଁ କହିକି ଆସିଲି, ଅନ୍ଧକାର ପ୍ରକ୍ରିୟା କ'ଣ, କେଉଁଠି ହେଇଥାଏ ସେ ପଚାରୁଛି। ଏର ଆନ୍ସର ଅପସନଟା ବିରେ ଅଛି। ମନେ ରଖିବ, ଷ୍ଟ୍ରୋମା। ମନେ ରଖିବ କଥାଟାକୁ, ଷ୍ଟ୍ରୋମା। ତାପରେ ଆସିବା 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ପରଜୀବୀ ଅଟେ? ମାନେ ବାହାରେ, ଆମ ଦେହ ଭିତରେ ନୁହଁ, ବାହ୍ୟ ପରଜୀବୀ ଅଟେ। ବୁଝି ହେଉଛି? କୃମି। ତା ଏଠି କ'ଣ ଅଛି? କୃମି। ଏଠି କ'ଣ ଅଛି? ଏସ୍ଚେରିଆ କହିଲା, ପ୍ଲାଜମୋଡିୟମ କହିଲେ ଦେହ ଭିତରେ ଥାଏ, କୃମି ବି ଦେହ ଭିତରେ ଥାଏ। ଏଠି ଆନ୍ସର ଅପସନ୍ ଡିରେ ଅଛି ଉକୁଣିଟା, ଏଟା ହେଉଛି ବାହ୍ୟ ପରଜୀବୀ। ତାପରେ କହୁଛି ଏସ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ମନେ ରଖିବ, ସି ଅପସନରେ ଅଛି B12। B12ର ସାଇଣ୍ଟିଫିକ୍ ନେମ୍ ବା ବିଜ୍ଞାନ ସମ୍ମତ ନାଁଟା ବି ମନେ ରଖିବ, ସାଇନୋ କୋବାଲୋମିନ୍। ସାଇନୋ କୋବାଲୋମିନ୍ ମନେ ରଖିବ। ଏଥିରେ କୋବାଲ୍ଟ ଥାଏ। ଏଥିରେ କ'ଣ ଥାଏ? କୋବାଲ୍ଟ ଥାଏ। ହଁ, ତାପରେ ଆସିବା 22 ନମ୍ବର, କେଉଁଟି ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ଏରେ ଆନ୍ସର ଅପସନଟା ଅଛି ପ୍ଲବ ଉଦ୍ଭିଦ। ଆଉ ତିନି ଜଣ ସାରା ସ୍ୱଭୋଜୀ ନୁହନ୍ତି। କବକ, ଇଷ୍ଟ, ନିର୍ମୂଳି ଏମାନେ ପର ଉପରେ ଡିପେଣ୍ଡ କରନ୍ତି, ନିର୍ଭର କରନ୍ତି। ତାପରେ ଆସିବା 23 ନମ୍ବର, ତେଲରେ ଦ୍ରବଣୀୟ ଭିଟାମିନ୍, ତେଲରେ ଯେଉଁ ଭିଟାମିନ୍ଟା ମିଶିକି ଅଛି ବା ଦ୍ରବଣ ହେଇକି ଅଛି, ଦ୍ରବଣୀୟ ହେଇକି ଅଛି, ସେ କେଉଁଠାରୁ ମିଳିଥାଏ? ଆନ୍ସର ଅପସନଟା ବିରେ ଅଛି, ଉଦ୍ଭିଦ ଜାତ ତେଲ। ବୁଝି ହେଉଛି? ଆସିବା 24 ନମ୍ବରକୁ। 24 ନମ୍ବରରେ କ'ଣ ଦେଇଛି? ପ୍ରତି ମାଢ଼ିରେ ଶ୍ୱାନ ଦନ୍ତ ସଂଖ୍ୟା କେତେ? ଆଗେ ଦାନ୍ତର ଗୋଟେ ଫର୍ମୁଲା ଅଛି, ଡେଣ୍ଟାଲ ଫର୍ମୁଲା। ମନେ ରଖ ଆଗେ ଡେଣ୍ଟାଲ ଫର୍ମୁଲାଟା କ'ଣ ମୁଁ କହୁଛି, ମନେ ରଖିବ ତମେ ଯେ 2123 ବା 2123 ଇଣ୍ଟୁ 4। ତାମାନେ 4ରେ 2 ଗୁଣ ଦେଲେ କେତେ ହେବ? ପ୍ରଥମଟା ଯେଉଁ ପ୍ରଥମ ଅଛି 2, 4 ଦୁଣେ 8। 8 ହେଉଛି କର୍ତ୍ତନ ଦାନ୍ତ, 8ଟା। ମନେ ରଖିବ, ମନେ ରହିଯିବ, ତାର ଫର୍ମୁଲାରୁ ମନେ ରହିଯିବ, କର୍ତ୍ତନ ଦାନ୍ତ। ତାପରେ ଅଛି 2 ପରେ 1 ଅଛି, ତାମାନେ 4 କେ 4, ସିଏ ହେଉଛି ଶ୍ୱାନ ଦାନ୍ତ। ଫର୍ମୁଲାଟା ମନେ ରହିଯିବ, ଆରାମରେ ମନେ ରହିଯିବ। ତାପରେ ହେଉଛି 4 ପୁଣି 2 ଗୁଣିବି 8, 8 ହେଉଛି ଚର୍ବଣ ଦାନ୍ତ। ମନେ ରହିଲା କଥା ଗୁଡ଼ାକ? ଆରାମରେ ମନେ ରହିଯିବ। ତାପରେ 4ର 3 ଗୁଣିଲେ ହେବ 12।
12 ହେଲା ପେଷଣ ଦାନ୍ତ। ତାମାନେ 8ଟା କର୍ତ୍ତନ ଦାନ୍ତ, 4ଟା ଶ୍ୱାନ ଦାନ୍ତ, 8ଟା ଚର୍ବଣ ଦାନ୍ତ, 12ଟା ପେଷଣ ଦାନ୍ତ। ଯଦି ମନେ ନ ରହୁଛି, ତେବେ 2 1 2 3 into 4 ଏ ଫର୍ମୁଲାରେ ମନେ ରଖିବ। ତାମାନେ ଆମର ଏଠି ଆନ୍ସର କିଏ ହେବ? ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା କେତେ? ଏର ଆନ୍ସରଟା ଡିରେ ଅଛି ନା? ଏର ଆନ୍ସରଟା କୋଉଠି ଅଛି ଦେଖିଦେବା। ହଁ, କୋଉଠି ଅଛି ଆନ୍ସରଟା? ଏ କୋଶ୍ଚିନ୍ଟା କ'ଣ ଦେଇଥିଲା ଆମକୁ? ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା କେତେ? ତାମାନେ କେତେ ହେବ? ପ୍ରତି ମାଢ଼ିରେ କହିଲା, ତାର ଟୋଟାଲ କେତେଟା ହେଇଛି? ଚାରିଟା। ତାମାନେ ଉପର ମାଢ଼ିରେ 2ଟା, ତଳ ମାଢ଼ିରେ 2ଟା। ତାମାନେ ଯଦି ପଚାରିଥାନ୍ତେ ଆମକୁ ଟୋଟାଲ ଶ୍ୱାନ ଦାନ୍ତ କେତେ, ଆମେ ଲେଖିଥାନ୍ତେ ଚାରିଟା। କଥାଟା ବୁଝି ହେଉଛି? ଆମେ କେତେ ଲେଖିଥାନ୍ତେ? ଚାରିଟା। ସେ ପଚାରିଛି କ'ଣ? ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ଆନ୍ସର ଅପସନଟା ଡିରେ ଅଛି ଦୁଇଟି। ଏଠି ହିସାବ ଦୁଇଟି। ହଁ, ଆନ୍ସରଟା ଏଠି ହିସାବ କରିଦେଲେ ଏଠି 12 8 20 4 24 8 32ଟା ଦାନ୍ତ ହେଉଛି। ତାହେଲେ ଶ୍ୱାନ ଦାନ୍ତ ହେଉଛି ଚାରିଟା, ତା ଦୁଇଟା ମାଢ଼ିରେ ଦୁଇ ଦୁଇ। ଚର୍ବଣ ଦାନ୍ତ ହେଉଛି ଆଠଟା, ତା ଦୁଇଟା ମାଢ଼ି କଥା ପଚାରିଲେ ଚାରି ଚାରି। ପେଷଣ ଦାନ୍ତ ହେଉଛି 12ଟା। ଯଦି କହିବ ପ୍ରତ୍ୟେକ ମାଢ଼ିରେ କେତେ ଅଛି? ଛଅ ଛଅଟା। କର୍ତ୍ତନ ଦାନ୍ତ କହିବ ଅଛି ଟୋଟାଲ ଆଠଟା। ଯଦି କହିବ ପ୍ରତ୍ୟେକ ଧାରରେ, ପ୍ରତ୍ୟେକ ମାଢ଼ିରେ କେତେଟା ଅଛି? ଚାରି ଚାରିଟା। କୋଶ୍ଚେନଟାକୁ ଭଲସେ ଦେଖିକି ଆନ୍ସରଟା ମାରିବ। ମୁଁ ତ ବୁଝେଇ କହିଲି କଥାଟା। ତାପରେ ଆସିବା 25 ନମ୍ବର। 25 ନମ୍ବର କୋଶ୍ଚେନ କ'ଣ କହୁଛି? ଏବେ ତ ହେଇଯିବ ଫଟାଫଟ ଆନ୍ସର ଗୁଡ଼ାକ। ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ବି ସି ଅପସନରେ ଅଛି ଛଅଟି। ଛଅଟି ପ୍ରତି ମାଢ଼ିରେ କହୁଛି, ବୁଝିହେଉଛି? ଆମର ପେଷଣ ଅଛି 12ଟା, ପ୍ରତି ମାଢ଼ିରେ ହେଲେ ଛଅଟା। ସେଇଟାକୁ ବି ଇଂଲିଶରେ ଟିକେ ମନେ ରଖିଥିବ, ମୋଲାର ବୋଲି କୁହାଯାଏ, ମୋଲାର, MOLAR। ତାପରେ ଆସିବା 26 ନମ୍ବରକୁ। ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ? ଚାରିଟା, ବି ଅପସନଟା। ହଁ, ଆକୁ କହନ୍ତି ପ୍ରିମୋଲାର ଦାନ୍ତ ବୋଲି କୁହାଯାଏ। ହଁ, ଆସିବା 27 ନମ୍ବରକୁ। ପ୍ରତି ମାଢ଼ିରେ କର୍ତ୍ତନ ଦନ୍ତ ସଂଖ୍ୟା କେତେ? କର୍ତ୍ତନ ଦନ୍ତ, ଆନ୍ସର ଅପସନଟା ହେଉଛି, କହିକି ଆଇଲି, ହଁ, ବିରେ ଅଛି ଚାରି। ଆମେ ତାକୁ କ'ଣ କହୁଛେ? ଇନସିଜର। କୋଉଥିରେ ଅଛି ଦେଖିବା। 27 ନମ୍ବରଟା ଚାରିଟା, ଏ ଅପସନରେ ଅଛି। ବୁଝି ହେଉଛି? ହଁ, ତାମାନେ ଆକୁ ଆମେ କ'ଣ କହୁଛେ ଇଂଲିଶରେ? ଇନସିଜର। ମନେ ରହିଲା ତ କଥାଟା? 27 ନମ୍ବର ଆନ୍ସର ଅପସନଟା କିଏ? ଏ, ଚାରି। ହଁ, ତାପରେ ଆସିବା, ଆମ ପାଟିର ତଳ ଉପର ମାଢ଼ିରେ କେତୋଟି ଦାନ୍ତ ଅଛି? ତ ଇଜି କ୍ୱେଶ୍ଚନ ହେଇଗଲା। ଡିରେ ଅପସନଟା ଅଛି 32ଟା। ମୁଁ ଟିକେ ହିସାବ ଦେଇଦେଲି ତମକୁ, 8 4 12, 8 20 12, 32। ହଁ, ତାପରେ 29 ନମ୍ବର, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଥର ପଡ଼ିଛି, ତିନିଟା। ମନେ ରଖିବ MCQ question ଗୁଡ଼ାକ। ହଁ, ତାପରେ ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ତାମାନେ ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆନ୍ସରଟା ମନେ ରଖିବ, ବି ଅପସନରେ ଅଛି ଗ୍ଲୁକୋଜ। ମନେ ରଖିବ। ମନୁଷ୍ୟର କ୍ଷୁଦ୍ରାନ୍ତର ବା ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଏ ବିଷୟରେ ଆଗ କ୍ୱେଶ୍ଚନରେ ଡିସ୍କସନ୍ ହେଇ ଆସିଲି, ବୁଝି ହେଉଛି। ଆନ୍ସରଟା ହେଉଛି ଗ୍ରହଣୀ, ଡିରେ ଅଛି ଗ୍ରହଣୀ। ତାପରେ ଆସୁଛେ 32, କେଉଁ ବୈଜ୍ଞାନିକ ଆଲୋକ ସଂଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି କହିଥିଲେ? ଜଣେ ବୈଜ୍ଞାନିକ ଥିଲେ, ସେ କହିଥିଲେ ଆଲୋକ ସଂଶ୍ଳେଷଣ ହେଉଛି ଗୋଟେ ଦୁଇଟା ସହ ପ୍ରକ୍ରିୟା ଦ୍ୱାରା ସେ ସମାହିତ ହୁଏ ଆଲୋକ ସଂଶ୍ଳେଷଣଟା। ହଁ, ଆଲୋକ ସଂଶ୍ଳେଷଣ ଜାଣିଛ। ୟାର ଆନ୍ସର ଅପସନଟା ହେଉଛି ସିରେ ଅଛି ବ୍ଲାକ୍ ମ୍ୟାନ୍। ମନେ ରଖିବ କଥାଟା, ବ୍ଲାକ୍ ମ୍ୟାନ୍। ହଁ, ଇଏ ଆଲୋକ ସଂଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲିକି ଦର୍ଶାଇଥିଲେ। ବୁଝି ହେଉଛି? ତାପରେ ଆସିବା 33 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମାନେ ଖାଦ୍ୟଟା ସେଠି ଶୋଷିତ ହୁଏ ନାହିଁ, କେଉଁଠାରେ? ଏହାର ଆନ୍ସରଟା ଜାଣିପାରୁଛ, ଏଟା ହେଉଛି ମୁଖ ଗହ୍ୱର। ଏଠି ଖାଦ୍ୟ ଶୋଷିତ ହୁଏ ନାହିଁ ବା ଅବଶୋଷିତ ହୁଏ ନାହିଁ। ଏଠି କ'ଣ ହୁଏ ନା, ଏଠି ଖାଦ୍ୟକୁ ଆମେ ଚୋବାଉ। ଏଠାରେ ଜିଭ ଦ୍ୱାରା ଖାଦ୍ୟରେ ଲାଳ ମିଶେ ଏବଂ ଲାଳ କ'ଣ କରେ? ଖାଦ୍ୟରେ ଯେଉଁ ସବୁ ମଣ୍ଡଦ ଗୁଡ଼ାକ ଅଛନ୍ତି, ଲାଳ କ'ଣ କରେ? ଖାଦ୍ୟରେ ଯେଉଁ ମଣ୍ଡଦ ଗୁଡ଼ାକ ସବୁ ଅଛନ୍ତି, ତାକୁ ସିଏ ହଜମ କରାଏ ବା ହଜମ କରେ। ବୁଝି ହେଉଛି କଥା ଗୁଡ଼ାକ? ଏ ଯେଉଁ ମଣ୍ଡଦ ଗୁଡ଼ାକ ଅଛନ୍ତି, ତାକୁ ସିଏ ହଜମ କରାଏ କଥାଟା। ତାପରେ ଆସିବା 34 ନମ୍ବର, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଏ ବିଷୟରେ ଆଲୋଚନା ବି କରିକି ଆସିଛି, ଗ୍ରାସନଳୀ କଥା କହିକି ଆସିଲେ। ହଁ, ତାମାନେ ୟାର ଆନ୍ସର ଅପସନଟା କିଏ? ଗ୍ରାସନଳୀ, ଏରେ ଅଛି। ତାପରେ ଆସିବା, ସିକମ୍ କେଉଁଠାରେ ଥାଏ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସିକମଟା ବୃହତନ୍ତ୍ରରେ ଥାଏ। ସିକମ୍, ହଁ, ଗୋଟେ ବୃହତନ୍ତ୍ରରେ ଥାଏ।
କଥାଟା ବୁଝିବ। ସବୁଦିନେ କିଛି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରେଇଦେବି। ପରୀକ୍ଷା ସୁଦ୍ଧା ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସନ୍ ହେଇଯିବ, ଯେଉଁଟାକୁ ତୁମେ ପରୀକ୍ଷାରେ ତୁମକୁ ସାହାଯ୍ୟ ହେବ। So if you like my video, like it, share it and subscribe it. Thank you.